ସାରସ୍ୱତ ଭୂମି ମାହାଙ୍ଗାର ପ୍ରତିଭା ଭବନରେ ଭୁବନାନନ୍ଦ ସାହୁଙ୍କ ସୃଜନ ଯାତ୍ରା ଏବଂ ସାହିତ୍ୟ ଚର୍ଚ୍ଚା ଶୀର୍ଷକ ଆଲୋଚନାଚକ୍ର ଆୟୋଜିତ ହୋଇଯାଇଛି। ବିଶିଷ୍ଟ ସାହିତ୍ୟିକ ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ ଏହି ଉତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପ୍ରଖ୍ୟାତ କବି ଡକ୍ଟର ଅପର୍ଣ୍ଣା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ, ମଣିଷ ଭିତରେ ଭାବପ୍ରବଣତା ଓ ଆବେଗ ଭରିଗଲେ ପାଶବିକତାର ଅନ୍ତ ଘଟିଥାଏ। ସମ୍ମାନିତ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ବିଜୟାନନ୍ଦ ସିଂହ ଯୋଗଦେଇ ଓଡ଼ିଆ ସାହିତ୍ୟର ଇତିହାସ ମାହାଙ୍ଗା ମାଟିର ଯୋଗଜନ୍ମା ତଥା କୃତବିଦ୍ୟ ସାଧକମାନଙ୍କ ଅନନ୍ୟ ଅବଦାନର ଅସ୍ମିତା ଉପରେ ପର୍ଯ୍ୟବସିତ ବୋଲି ମତବ୍ୟକ୍ତ କରିଥିଲେ। ଡକ୍ଟର ଭୁବନାନନ୍ଦ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସୃଜନ ପର୍ବରେ ପ୍ରବନ୍ଧ ପରିଚର୍ଯ୍ୟା ଏବଂ ଭୁବନାନନ୍ଦ ସୃଜନ ବିଚିତ୍ରାକୁ ଆଦରଣୀୟ ଅତିଥିମାନେ ଉନ୍ମୋଚନ କରିଥିଲେ। ସମ୍ମାନିତ ବକ୍ତା ଭାବେ ଗାଳ୍ପିକ ଦିଲୀପ ବେଉରା ଏବଂ ସାହିତ୍ୟିକ ଜ୍ଞାନୀ ଦେବାଶିଷ ମିଶ୍ର ଯୋଗଦେଇ ଭୁବନାନନ୍ଦଙ୍କ କୀର୍ତ୍ତି ଓ କୃତିର ମୂଲ୍ୟାୟନ କରିଥିଲେ। ଗୀତିକାର ବିଶେଶ୍ୱର ମହାନ୍ତି ସ୍ୱାଗତ ଭାଷଣ ଏବଂ ନାଟ୍ୟକାର ଭାବଗ୍ରାହୀ ଦାସ ଆଦ୍ୟ କଥନ କରିଥିଲେ। ସାହିତ୍ୟିକ ଡକ୍ଟର ଏକାଦଶୀ ପ୍ରଧାନ, କବି ବସନ୍ତ କିଶୋର ସାହୁ, ଡକ୍ଟର ଭାଗୀଧର ସାହୁ, କବି ବିପିନ ବିହାରୀ କର, ସାହିତ୍ୟିକ ମହେନ୍ଦ୍ର ଘଡ଼େଇ, ରାଜକିଶୋର ମିଶ୍ର, ଡକ୍ଟର ଜୟରାମ ସ୍ୱାଇଁ, ଡକ୍ଟର ନିଖିଳେଶ ମହାନ୍ତି, ପ୍ରବଚକ ଶରତ ଚନ୍ଦ୍ର ରଥ, ସାମ୍ବାଦିକ ଅଖିଳେଶ ମହାନ୍ତି, ସାମ୍ବାଦିକ ବିବେକାନନ୍ଦ ଦାସ, ଗୌତମ ଜେନା, ପ୍ରଫୁଲ୍ଲ ସାହୁ, ଅଭୟ ରାଉତ, ଭୂପେନ ଚାଟାର୍ଜୀ ପ୍ରମୁଖ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବହୁ କବି, ସାହିତ୍ୟିକ, ସାମ୍ବାଦିକ ଏହି ଉତ୍ସବରେ ଉପସ୍ଥିତ ଥିଲେ। ସୁକାନ୍ତ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।